ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ବି ଏଡ଼୍ ପରୀକ୍ଷା ଆପଣଙ୍କର ଆସନ୍ତାକାଲି ଅଛି। ଫାର୍ଷ୍ଟ ସିଫ୍ଟରେ ଆପଣଙ୍କର ବି ଏଡ଼୍ ପରୀକ୍ଷା ରହିଛି ଏବଂ ସେକେଣ୍ଡ ସିଫ୍ଟରେ ଆପଣଙ୍କର BHED ପରୀକ୍ଷା ରହିଛି। ଆଜି ଆପଣଙ୍କର ଏମ୍ ଏଡ଼୍ ପରୀକ୍ଷା ଅଛି। ସୋ ଏମ୍ ଏଡ଼୍ ପିଲାଙ୍କୁ ଅଲ୍ the very best ଏବଂ ଆପଣଙ୍କୁ ତ କାଲି ମୁଁ ଜଣେଇବି ହିଁ, ଆଜି ପାଖରୁ ହିଁ ଆପଣଙ୍କୁ all the very best. Exam ଆପଣଙ୍କର ସବୁଠାରୁ ବେଷ୍ଟ ହେବ। ସୋ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଯେମିତି ଆପଣ ଜାଣିଥିବେ ସିଟି ପରୀକ୍ଷା ଅଲରେଡ଼ି ଆପଣଙ୍କର ସରିଗଲା, ତାଙ୍କର କ୍ୱେଶ୍ଚେନ୍ ତା ସହିତ ଆନ୍ସର୍ କିକୁ ରିଲିଜ୍ ଅଲରେଡ଼ି କରାହେଇଛି। ତ ଯେଉଁମାନେ ଆପଣଙ୍କର +2 ମାର୍କ ଆପଡ଼େଟ୍ କରିନାହାନ୍ତି, ତ ତାଙ୍କ ପାଇଁ ଦେଖନ୍ତୁ +2 ମାର୍କ ଆପଡ଼େଟ୍ କରିବାର ଡେଟ୍ ରିଲିଜ୍ ହେଇଯାଇଛି। ତ 9 ଜୁନ୍ ପାଖରୁ, ମାନେ ଗତକାଲି ପାଖରୁ 16 ଜୁନ୍ ମଧ୍ୟରେ ଯଦି ଆପଣ +2 ମାର୍କ ଆପଡ଼େଟ୍ କରିନାହାନ୍ତି ସିଟି ପିଲାମାନେ, ଦେନ୍ ଆପଣମାନେ ଚାହିଁଲେ ଆପଡ଼େଟ୍ କରିପାରିବେ। 9 ଜୁନ୍ରୁ 16 ଜୁନ୍ ମଧ୍ୟରେ ଆପଣମାନେ କରିପାରିବେ, ଠିକ୍ ଅଛି। ସେଇଭଳିଆ ଯେଉଁମାନେ ବି ଏଡ଼୍ ଆପ୍ଲାଏ କରିଛନ୍ତି ଆଉ +3 ମାର୍କ ଆପଡ଼େଟ୍ କରିନାହାନ୍ତି, ତାର ଡେଟ୍ ଆସିବ, ଠିକ୍ ଅଛି। ଏବେ ଯଦି ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଏପର୍ଯ୍ୟନ୍ତ ଡାଉନଲୋଡ଼୍ କରିନାହାନ୍ତି ନା, ଆଗ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିଦିଅନ୍ତୁ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଅଫିସିଆଲ ୱେବସାଇଟ୍ ହେଉଛି t.samsodisha.gov.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ଦେଖନ୍ତୁ ଏଠି ବି ଏଡ଼୍ ଲେଖା ହେଇଛି, BHED, M.Ed ପିଲା ତ ଆଉ ନଥିବେ ଏବେ। ୟା ଉପରେ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ପଚାରିବ। ରୋଲ୍ ନମ୍ବର ଆପଣ କେଉଁଠୁ ପାଇବେ ନା ନିଜର ଆପ୍ଲିକେସନ୍ ଫର୍ମର ପେଜ୍ ନମ୍ବର 2ରେ ଆପଣଙ୍କୁ ଲେଖା ହେଇଛି ରୋଲ୍ ନମ୍ବର ବୋଲି ଆପ୍ଲିକେସନ୍ ଫର୍ମରେ। ଯଦି ଆପଣମାନେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କିଛି ଅସୁବିଧା ନାହିଁ, 155335 ଏଇ ନମ୍ବରରେ କଲ୍ କରି କହିବେ, ସାର୍ ମୋର ରୋଲ୍ ନମ୍ବର କହିଦିଅନ୍ତୁ, ସେ ଆପଣଙ୍କୁ କହିଦେବେ। ଆଉ ଏଇ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ସବମିଟ୍ କରିକି ଆପଣ ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଡାଉନଲୋଡ଼୍ କରିବେ। ଏବେ ଆପଣମାନେ ଯେଉଁ ପରୀକ୍ଷା ଦେବା ପାଇଁ ଯିବେ ନା, କ'ଣ କ'ଣ ସବୁ ଜିନିଷକୁ ନେଇକି ଯିବେ ତା ସମ୍ପର୍କରେ ମୁଁ ଆଗ ଆପଣଙ୍କୁ କହୁଛି ଏବଂ ପରୀକ୍ଷା ଆପଣ କିପରି ଭାବରେ ଦେବେ, କାହିଁକି ନା ଅଫଲାଇନ୍ ପରୀକ୍ଷା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ଅଟେ, ଠିକ୍ ଅଛି। ଦେଖନ୍ତୁ, ସୋ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଏଇଭଳିଆ ଆପଣଙ୍କୁ ଦେଖାଯିବ। ଏଇଠି ଆପଣଙ୍କର ନାଁ ଲେଖା ହେଇଥିବ, ରୋଲ୍ ନମ୍ବର ଲେଖା ହେଇଥିବ, ତାପରେ ଆପଣ ଆର୍ଟ୍ସ କି ସାଇନ୍ସ ଲେଖା ହେଇଥିବ, ଆପଣଙ୍କର ସେଣ୍ଟର କେଉଁଠି ପଡ଼ିଛି ଆପଣଙ୍କୁ ଲେଖା ହେଇଥିବ। ଏବେ ଏଇଠି ଆପଣଙ୍କର ଫଟୋଗ୍ରାଫ ଅଛି, ଠିକ୍ ଅଛି। ଆପଣ ଚାହିଁଲେ ୟାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆପଣ କରିପାରନ୍ତି କିମ୍ବା କଲର୍ ମଧ୍ୟ କରିପାରନ୍ତି, କିଛି ଅସୁବିଧା ନାହିଁ। ଏବେ କିଛି ପିଲାମାନେ କହିବେ, ସାର୍ ମୋର ଦୁଇଟା ପେଜ୍ କାଢ଼ିବି ନା ଗୋଟେ ପେଜ୍? ଆପଣଙ୍କର ଇଚ୍ଛା, ଦୁଇଟା ପେଜ୍ କାଢ଼ିଦେଲେ ଭଲ, ଯେହେତୁ ଦୁଇଟା ପେଜ୍ରେ ଆପଣଙ୍କର ରହିଛି ଆଉ, ଠିକ୍ ଅଛି। ଏବେ ଏଇଠି ଗୋଟେ ଆପଣ କ'ଣ କରିବେ ନା, ଗୋଟେ ପାସପୋର୍ଟ ସାଇଜ୍ ବର୍ତ୍ତମାନର ଫଟୋ ଯଦି ଏଇଠି ଯେମିତିକା ଅଛି ସେମିତିକା ଅଛି ଆପଣଙ୍କ ପାଖରେ, ଦେନ୍ ଲଗେଇଦେବେ, ନହେଲେ କିଛି ନାହିଁ। ବର୍ତ୍ତମାନ ଯେଉଁ ଆପଣଙ୍କର ରିସେଣ୍ଟ ଥିବ, ଯାହା ବି ଥିବ, ଠିକ୍ ଅଛି। ଏଇଠି ଆପଣ ନିଜର ଫଟୋଗ୍ରାଫକୁ ଆପଣ ପେଷ୍ଟ କରିଦେବେ, ଠିକ୍ ଅଛି, ହେଲା। ଏଇଠି ଆପଣ ଫଟୋଗ୍ରାଫକୁ ଆପଣ ପେଷ୍ଟ କରିଦେବେ, ଠିକ୍ ଅଛି, ହେଲା। ତାପରେ ଆଉ ଏ ଫଟୋ ଉପରେ ଆକ୍ଚୁଆଲି ଆପଣଙ୍କୁ ସାଇନ୍ କରିବା ପାଇଁ ପଡ଼ିବ। ଫଟୋ ଉପରେ ଦେଖ ଲେଖା ହେଇଛି, affix a recent passport size colour photograph same as in the application form. Application ଫର୍ମରେ ଯେମିତିକା ଅଛି ସେମିତିକା ଫଟୋଗ୍ରାଫ ଲଗେଇବା ପାଇଁ କହୁଛି। ବଟ୍ ଯାହା ପାଖରେ ନାହିଁ ସେ କ'ଣ କରିବ? ରିସେଣ୍ଟ ଲଗେଇବ। ଯଦି ଆପଣଙ୍କ ପାଖରେ ଅଛି, ଯୋଉଠି ଯେମିତିକା ଫର୍ମ ଆପ୍ଲାଏ କଲା ସମୟରେ ଲଗେଇଥିଲେ ଅଛି ମାନେ ଆପଣ ଲଗେଇଦେବେ ତାକୁ ହିଁ। ଆଉ ସାଇନ୍ ଏକ୍ରସ୍, ଏକ୍ରସ୍ ମାନେ ଏଇଠି ଆପଣ ଫଟୋଗ୍ରାଫଟାକୁ ଲଗେଇଲେ ଆଉ ଏଇ ଫଟୋଗ୍ରାଫ ଉପରେ ଆପଣ ସାଇନ୍ କରିବେ, ଏମିତି ସାଇନ୍ କରିଦେବେ, ଠିକ୍ ଅଛି, ବୁଝିଲେ। ତାପରେ ଏଇଠି ଆପଣଙ୍କର ସିଗ୍ନେଚର ଆପଣଙ୍କର ଥିବ। ଏବେ ଏକ୍ଜାମ ହଲ୍ରେ ନା ଆପଣ ଏଇଠି ସାଇନ୍ କରିବେ। ସାଇନ୍ ଏବେ ଆପଣ କରିବେନି, ଏକ୍ଜାମ ହଲ୍କୁ ଗଲା ପରେ ଆପଣ ସାଇନ୍ କରିବେ। ଏଇଠି ଆପଣଙ୍କର ଯିଏ ଏକ୍ଜାମ ଇନଭିଜିଲେଟର ଆପଣଙ୍କର ଥିବେ ସେ ସାଇନ୍ କରିବେ। ଏଠି ଆପଣ ସାଇନ୍ କରିବେନି, ହେଲା। ଆପଣଙ୍କୁ ସାଇନ୍ କରିବା ପାଇଁ ପଡ଼ିବ ଏଇଠି। କେତେବେଳେ? ଏକ୍ଜାମ ହଲ୍ରେ କରିବେ, ସାର୍ ଆପଣଙ୍କର କହିବେ, ଠିକ୍ ଅଛି। ଏବେ ଆପଣଙ୍କର ଏକ୍ଜାମ କେବେ ଅଛି ଦେଖନ୍ତୁ, ବି ଏଡ଼୍ ପିଲାଙ୍କର ସକାଳ 10ଟାରୁ 12ଟା ମଧ୍ୟରେ ପରୀକ୍ଷା ହେବ, 2 ଘଣ୍ଟା ପରୀକ୍ଷା, ଅଫଲାଇନ୍ ପରୀକ୍ଷା। ତ ଆପଣ ଚେଷ୍ଟା କରିବେ ଏକ୍ଜାମ ହଲ୍କୁ ଏଟଲିଷ୍ଟ ଆପଣଙ୍କର 9ଟା ସୁଦ୍ଧା ପହଞ୍ଚିଯିବା ପାଇଁ, ଠିକ୍ ଅଛି। କାହିଁକିନା 10ଟା ହେଇଗଲେ ଆପଣ ଧଇଁ ସଇଁ ହେବେ, ଏକରେ ଖରା ବହୁତ ହେଉଛି, ରାଇଟ୍। ପାଣି ବୋତଲ ଟିକେ ଧରିଥିବେ ଆପଣମାନେ, ରେଷ୍ଟ କରି କରିକି ଯିବେ, ଧଇଁ ସଇଁ ହେବେନି, କାହିଁକିନା ଏକ୍ଜାମ ହଲ୍ରେ ନହେଲେ ଆପଣଙ୍କୁ ମାନ୍ଦାଳିଆ ଟାଇପ୍ର ଲାଗିବ। ତେଣୁ କରିକି ବଡି ରେଷ୍ଟ କରିବା ନିହାତି ଜରୁରୀ। ଆପଣ ଟ୍ରାଏ କରିବେ 9ଟା ସୁଦ୍ଧା ପହଞ୍ଚିଯିବେ, ସେଇ ଟିକେ ବୁଲାବୁଲି କରିବେ, କନ୍ୟା ଦେଖିବା ପାଇଁ ଯାଉନାହାନ୍ତି, ଠିକ୍ ଅଛି, ଆରାମସେ, ଠିକ୍ ଅଛି, ଆରାମସେ ବଡିକୁ ରେଷ୍ଟ କରିବେ, ଛାଇ ତଳେ ଆପଣମାନେ ବସିବେ, ପାଣି ବୋଟଲ ନେଇକି ଯାଇଥିବେ, ଠିକ୍ ଅଛି। ଏବେ ଦେଖନ୍ତୁ କ'ଣ କ'ଣ ସବୁ ଜିନିଷକୁ ଆପଣ ନେଇକି ଯିବେ, ଭଲସେ ଦେଖନ୍ତୁ, ହେଲା।
କ'ଣ ଲେଖା ହେଇଛି, ଠିକ୍ ଅଛି। Please bring this hall ticket, ମାନେ ଏଇ ଆଡ଼ମିଟ୍ କାର୍ଡ଼କୁ ଆପଣ ନେଇକି ଯିବେ, along with photo identity proof in original and its photocopy। ମାନେ କୌଣସି ବି ଗୋଟେ ଆପଣ ଆଧାର କାର୍ଡ଼ କିମ୍ବା ଭୋଟର ID card କିମ୍ବା ଆପଣଙ୍କର ପାନ୍ କାର୍ଡ଼ କିଛି ବି ଆପଣ ଗୋଟେ ନେଇକି ଯିବେ, ତା ସହିତ ତାର ଜେରକ୍ସ ବି ଧରିଥିବେ। କାହିଁକି ନା ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି ପିଲାମାନେ ବହୁତ ହଇରାଣ ହେଲେ, ଯେହେତୁ ସେମାନେ ଅରିଜିନାଲ ଧରିଛନ୍ତି, ଜେରକ୍ସ ନେଇନାହାନ୍ତି, ତ ଆପଣମାନେ ହଇରାଣ ହେଇଯିବେ। ଆଜି ହିଁ ଆପଣମାନେ ଜେରକ୍ସ କାଢ଼ି ଦିଅନ୍ତୁ। ମାନେ ଭୋଟର ID card କିମ୍ବା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଯାହା ବି ଆପଣ ନେଇକି ଯିବେ, ଅରିଜିନାଲ ନେବେ, ତା ସହିତ ତାର ଗୋଟେ ଜେରକ୍ସ ବି ଧରିଥିବେ। ଦୁଇଟା ଖଣ୍ଡେ ଜେରକ୍ସ କାଢ଼ି ଦିଅନ୍ତୁ, କାମରେ ଦେବ ନା ଆପଣଙ୍କର। କାଢ଼ି ଦେଇଥିବେ, ନେଇକି ଯିବେ, କାହିଁକି ନା ସେଇଠି ଆପଣଙ୍କର ସେଣ୍ଟର ଥିବ ନଥିବ, ଆପଣମାନେ ପୁଣି ଧଇଁ ସଇଁ ହେବେ କିଛି। ଠିକ୍ ଅଛି, ବୁଝିଲେ ନା କ'ଣ ନେଇକି ଯିବେ? ଆପଣ ଆଡ଼ମିଟ୍ କାର୍ଡ଼କୁ ନେଇକି ଯିବେ, ତା ସହିତ ଆଧାର କାର୍ଡ଼ କିମ୍ବା ଭୋଟର ID card original ଯାହା ଆପଣ ନେବେ, ଆଉ ତାର ଆପଣ ଯେମିତି ଜେରକ୍ସ ଧରିଥିବେ। ମିନିମମ୍ ଦୁଇଟା ଖଣ୍ଡେ ଧରିଥାନ୍ତୁ, ଯଦି ଗୋଟେ ହଜିଗଲା ହେଲେ ବି ଆପଣଙ୍କର କାମରେ ଆପଣଙ୍କର ଦେବ। ଠିକ୍ ଅଛି। ତାପରେ the candidate is not allowed to bring any articles to the examination premises including pen, black ball pen point will be supplied। ମାନେ ଆପଣଙ୍କୁ ପେନ୍ ବି ସେମାନେ ଦେବେ, ହେଲେ ବି ଗୋଟେ ପେନ୍ ଧରିଥିବେ ଆପଣ, ବ୍ଲାକ୍ ପେନ୍ ଆପଣ ଧରିଥିବେ। ସେମାନେ କହିଛନ୍ତି ପେନ୍ ବଗେରା ସେମାନେ ଦେବେ, ଆପଣଙ୍କୁ ନେବାକୁ ପଡ଼ିବନି। ଆପଣ ଖାଲି admit card, voter ID card କିମ୍ବା ଆଧାର କାର୍ଡ଼ ଅରିଜିନାଲ, ତା ସହିତ ଜେରକ୍ସ ନେଇକି ଯିବେ, ଆଉ ବାକି ସେମାନେ ସବୁ କିଛି ଆପଣଙ୍କର ଦେବେ। ବଟ୍ ହେଲେ ବି ଆପଣ ପେନ୍ ଗୋଟେ ଧରିଥିବେ, ଠିକ୍ ଅଛି। ନ ନେଲେ ନାହିଁ, କିଛି ନାହିଁ, ଆପଣ ଧରିଥିବେ ଗୋଟେ ବ୍ଲାକ୍ ପେନ୍, ଠିକ୍ ଅଛି। ତାପରେ please hand over this hall ticket, admit card, ତା ସହିତ ଆପଣ ଯେଉଁ ଆପଣଙ୍କର ଯେଉଁ ଭୋଟର ID card କିମ୍ବା ଆଧାର କାର୍ଡ଼ର ଯେଉଁ ଆପଣଙ୍କର କ'ଣ କହିଲେ ଜେରକ୍ସ, ତାକୁ ଆପଣ ଯେମିତି ଷ୍ଟେପୁଲ କରିଦେଇଥିବେ, ହେଲା। ଏଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ପଛପଟେ ଆପଣ କ'ଣ କରିଥିବେ ନା ଯେଉଁ ଆଧାର କାର୍ଡ଼ କିମ୍ବା ଭୋଟର ID କାର୍ଡ଼ର ଯେଉଁ ଫଟୋକପି ମାନେ ଜେରକ୍ସଟାକୁ ଷ୍ଟେପୁଲ କରିଦେଇଥିବେ ଆଉ ତାଙ୍କୁ ଆପଣ ଦେଇଦେବେ ଏକ୍ଜାମ୍ ହଲ୍ରେ, ଠିକ୍ ଅଛି। ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ କିଛି ବି ଭୁଲଭାଲ ଥାଏ ନା, ଦେନ୍ ଆପଣ ସାଙ୍ଗେ ସାଙ୍ଗେ ଇନଭିଜିଲେଟରଙ୍କୁ ଜଣେଇବେ, ଠିକ୍ ଅଛି। ତାପରେ ଆପଣ ଏକ୍ଜାମ୍ ହଲ୍କୁ ଠିକ୍ ଟାଇମ୍ରେ ପହଞ୍ଚିବେ କହୁଛି, ଆଉ 1 ଘଣ୍ଟା ପୂର୍ବରୁ ଯେମିତି ପହଞ୍ଚିବେ ବୋଲି କହୁଛି। 1 ଘଣ୍ଟା ପୂର୍ବରୁ ନହେଲେ ବି ଟାଇମ୍ରେ ପହଞ୍ଚିବେ, ଲେଟ୍ କରିବେନି। ଯଦି 15 ମିନିଟ୍ ପରେ ଆପଣ ପହଞ୍ଚିବେ, ଦେନ୍ ଆପଣଙ୍କୁ ଆଉ ଏଲାଉ କରିବେନି। ମାନେ 10ଟା 15 ପରେ ଯଦି ଆପଣ ପହଞ୍ଚିବେ ନା, ଏକ୍ଜାମ୍ ହଲ୍କୁ ଆପଣଙ୍କୁ କୌଣସି ବି କଣ୍ଡିସନରେ ଏଲାଉ କରାଯିବ ନାହିଁ। ଆପଣଙ୍କର ସେଣ୍ଟର ଯେଉଁଠି ପଡ଼ିଛି, ଆପଣ ଖାଲି ସେଇ ସେଣ୍ଟରରେ ହିଁ ଆପଣ ପରୀକ୍ଷା ଦେଇପାରିବେ, ଠିକ୍ ଅଛି। ତାପରେ ଆପଣ ଭଲସେ ଆପଣ ବୁକଲେଟକୁ ଗୋ ଥ୍ରୁ କରିବେ। ମନେ ରଖିବେ, ଆର୍ଟ୍ସ ପିଲାଙ୍କର ସେଟ୍ ହେଉଛି ଏ ଆଉ ବି, ସାଇନ୍ସ ପିଲାଙ୍କର ସେଟ୍ ହେଉଛି ଆପଣଙ୍କର ସି ଆଉ ଡି ଆପଣଙ୍କର, ଠିକ୍ ଅଛି। କ୍ୱେଶ୍ଚନ୍ସ ପୁରାପୁରି ସେମ୍, ଖାଲି ନମ୍ବର ଗୁଡ଼ା ଆପଣଙ୍କର ଏପଟ ସେପଟ ଆପଣଙ୍କର ହେଇଥିବ, ଯେମିତି ଆଗଥର ଆପଣଙ୍କର ହେଇଥିଲା, ଠିକ୍ ଅଛି। ତାପରେ ମୋବାଇଲ ଫୋନ୍, କାଲକୁଲେଟର ଏସବୁ ତ ଆପଣ ଏକ୍ଜାମ୍ ହଲ୍କୁ ନେଇକି ଯିବେନି, ଠିକ୍ ଅଛି। ବ୍ୟାଗ୍ ରଖିଥିବେ, ଭଲସେ ଦେଖିବେ, କିମ୍ବା ଯଦି ଆପଣଙ୍କର ଗାର୍ଡ଼ିଆନ୍ କିଏ ଯାଇଛନ୍ତି ତାଙ୍କ ପାଖରେ ରଖିବେ, କିମ୍ବା ସେଠି ରିକ୍ୱେଷ୍ଟ କରିବେ, ସାର୍ କିଛି ବ୍ୟବସ୍ଥା କରନ୍ତୁ ବଗେରା ବଗେରା, ପ୍ରାୟତଃ କରାହେଇଥାଏ, ଠିକ୍ ଅଛି, ହେଲା। ଆଉ ଆପଣମାନେ ଯେଉଁ OMR seat ନାଇଁ କି, ସେ ପଛପଟେ ଦେଖିବେ ଆପଣଙ୍କର ଗୋଟେ ଆପଣଙ୍କର ଏଇ ଯେଉଁ ସେକେଣ୍ଡ କପି ଆପଣଙ୍କର ଥିବ, କାର୍ବନ କପି ଥିବ ପଛପଟେ, ସେ କାର୍ବନ କପିଟାକୁ ନେଇକି ଆସିବେ। OMR ସିଟ୍ଟାକୁ ନେଇକି ଆସିବେନି, ତାକୁ ଆପଣ ଦେଇଦେବେ, ଠିକ୍ ଅଛି, ହେଲା। ତ 100 ମାର୍କର ଆପଣଙ୍କର ପରୀକ୍ଷା ହେବ, ଠିକ୍ ଅଛି। ଯେଉଁଥିରେ ଗୋଟେ ଠିକ୍ କଲେ ଆପଣଙ୍କୁ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିଯିବ। ତେଣୁ କରିକି ସବୁ କ୍ୱେଶ୍ଚନ୍ସ ଆପଣ କରିବେ ନାହିଁ। ଏବେ ଦେଖନ୍ତୁ, ଏଇଭଳି ଆପଣଙ୍କର ମାନେ ଆପଣମାନେ ଯେଉଁ ଗୋଲ ବୁଲେଇବେ ନା, ଟିକେ ଭଲସେ ବୁଲେଇବେ, ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଥରେ ଗୋଲ ବୁଲେଇ ଦେଲେ ତାକୁ ଆପଣ ଯେତେ ଘଷିଲେ ବି ସିଏ ଆଉ ଛଡ଼ିବନି, ଠିକ୍ ଅଛି ନା? ତେଣୁ କରିକି କୁଲ୍ ମାଇଣ୍ଡରେ ଆପଣ କନଫର୍ମ ହେଇଯିବେ, ତାପରେ ଗୋଲ ବୁଲେଇବେ, ହେଲା, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଠିକ୍ ଏଇଭଳିଆ ପୁରା ରାଉଣ୍ଡ କରିବେ, ଆଉ ଏମିତି ଖୁଚୁରୁ ଖୁଚୁରୁ କରିବେନି, ଭୁଲ ହେଇଯିବ। ଏମିତି ଟିକ୍ ମାରିବେନି, ହେଲା। ଏଇଟା ଏଇଭଳିଆ ପୁରାପୁରି ପୁରା ଡିପ୍ ପୁରାପୁରି ଏମିତିକା ଆପଣ ଗୋଲ ବୁଲେଇବେ, ଯେମିତି ପୁରା ଗୋଲ ବୁଲେଇବେ, ହେଲା। ଯେମିତି ଅଧିକ ବାହାରକୁ ବି ଆସିବନି, ଏଇଭଳିଆ ଗୋଲ ବୁଲେଇବେ, ଠିକ୍ ଅଛି। ଏବେ ଆପଣଙ୍କର ରୋଲ ନମ୍ବର ଦେଖିବେ ଲେଖା ହେଇଥିବ, ଠିକ୍ ଅଛି। ରୋଲ ନମ୍ବର ଲେଖା ହେଇଥିବ। ଏଇଠି ଆଗ ଆପଣ ନିଜ ରୋଲ ନମ୍ବର ଲେଖିଦେବେ। ଧରାଯାଉ ଆପଣଙ୍କର ଏମିତିକା ଲେଖି ଯାହା ଲେଖା ହେଇଥିବ, ସାର୍ କହିଦେବେ ଯେ 1 2 3 4 5 ହେଲା, 6 7 8 ହେଲା। ଏମିତି ଆପଣ ରୋଲ ନମ୍ବର ଲେଖିଲେ। ଏବେ ଦେଖିବେ ଏଇ ଯେଉଁ 1ଟା କୋଉଠି ଅଛି, ଏଇଠି ଲେଖା ହେଇଛି ନା, ୟା ତଳେ ଦେଖିବେ। ତ ଏଇଠି ଆପଣ 1 ଜାଗାରେ ଆପଣ କ'ଣ କରିବେ ନା ଗୋଲ ବୁଲେଇବେ, ଏମିତିକା ଗୋଲ ବୁଲେଇବେ। ତାପରେ ଏଠି 2 ଲେଖା ହେଇଛି, ଏଇ 2ଟାକୁ ଦେଖିବେ ଏଇଠି ଆପଣଙ୍କର ଏଠି 2 ଏଠି କରିବେନି, 2ଟା ୟା ତଳେ ଅଛି, ମାନେ ଏଇଠି ଆପଣ 2 ତଳେ ଆପଣ ଗୋଲ କରିବେ।
ଠିକ୍ ଅଛି। ଭୁଲ କରିଦେଲେ ଆପଣ ବହୁତ ବାମ୍ଫ ନେବେ, ଭଲସେ କରିବେ। ତାପରେ 3 ଦେଖିବେ କୋଉଠି ଲେଖା ହେଇଛି, 3 ଏଇଠି ଲେଖା ହେଇଛି, ତ ଏଇଠି ଆପଣ ଗୋଲ କରିବେ। ଠିକ୍ ଅଛି। ଯାହା ଲେଖା ହେଇଥିବ ଆପଣଙ୍କୁ ସାର୍ ମାନେ କହି କହିଦେବେ ଯେ ଯୋଉଟା ବୁଝିପାରିବନି ବଡ଼ ପାଟିରେ କହିବେ ସାର୍ ବୁଝିପାରିଲି ବୋଲି। ଠିକ୍ ଅଛି, ହେଲା। ତାପରେ ଏଇଭଳି ଆପଣଙ୍କୁ କ୍ୱେଶ୍ଚନ୍ ଆପଣଙ୍କୁ ଦେଖାଯିବ। କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 1ର ଚାରିଟା ଅପସନ୍ ଥିବ, ଦେଖିବେ ଯେଉଁ ଅପସନ୍ଟା ଆପଣଙ୍କର ଠିକ୍, ଧରାଯାଉ ସି, ଯେଉଁଟା ଆପଣଙ୍କର ଠିକ୍ ଥିବ ତାକୁ ଆପଣ ଏମିତିକା ଗୋଲ ବୁଲେଇବେ। ଠିକ୍ ଅଛି, ଏମିତିକା ଗୋଲ ବୁଲେଇବେ। ଠିକ୍ ଅଛି, ତାପରେ ଆପଣ ଆସିବେ। ତ ବୁଝିଗଲେ ନା କ'ଣ କ'ଣ ସବୁ ନେଇକି ଆପଣ ଯିବେ? ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ନେଇକି ଯିବେ ଆପଣ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହଉ କିମ୍ବା ଆପଣଙ୍କର କଲର୍ ଯାହା ବି ନେଇକି ଯିବେ। ତା ସହିତ ଓରିଜିନାଲ ଭୋଟର ID card କିମ୍ବା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଯାହା ବି ଥିବ ତାକୁ ନେଇକି ଯିବେ। ଆଉ ତାର ଯେମିତି ଜେରକ୍ସ ନେଇକି ଯିବେ, ଭୁଲିବେନି। ଆଉ ସେ ଜେରକ୍ସଟାକୁ ଆଡ଼ମିଟ୍ କାର୍ଡ଼ର ପଛପଟେ ଯେମିତି ଷ୍ଟେପୁଲ କରିଥିବେ ଷ୍ଟେପଲରରେ। ଠିକ୍ ଅଛି। ଆଉ ପେନ୍ ବଗେରା ସେମାନେ ଦେବେ କହିଛନ୍ତି, ହେଲେ ବି ଆପଣ ବ୍ଲାକ୍ ପେନ୍ ଆପଣ ନେଇକି ଯିବେ, ସେମାନେ ଦେବେ କହିଛନ୍ତି। ଆଉ ଟାଇମ୍ରେ ପହଞ୍ଚିବେ, ଗୋଟେ ଘଣ୍ଟା ପୂର୍ବରୁ ଯେମିତି ଟ୍ରାଏ କରିବେ, ନହେଲେ ଯେମିତି ଧୀରେ ଧୀରେ ପହଞ୍ଚିବେ, ବଟ୍ ଟାଇମ୍ ବାଦ ଯେମିତି ପହଞ୍ଚିବେନି। ଠିକ୍ ଅଛି। ଆଶା କରିବି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଆପଣମାନେ ଜମାରୁ ବି ୱରିଡ୍ ହେବେନି, ଏକ୍ଜାମ୍ ସବୁଠୁ ବେଷ୍ଟ ହେବ। ଠିକ୍ ଅଛି, ଅଲ୍ the very best ପିଲାମାନେ, କାଲି ପୁଣି ଦେଖା ହେବ ଯେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ ଯେମିତି ଆପଣଙ୍କର ଏକ୍ଜାମ୍ ସରିବ ଆସନ୍ତାକାଲି, ସେମିତି ହିଁ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ପୁରା ଲାଇଭ୍ କରିବା। ତା ସହିତ 2024ର ବିଏଡ଼୍ କ୍ଲାସ୍ ଆମେ ଅଗଷ୍ଟରେ ଆରମ୍ଭ କରିବା। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ।